वरिष्ठ राष्ट्रीय महामंत्री सांसद श्री अरुण।
ପୂର୍ବତନ ରାଜ୍ୟସଭା ସାଂସଦ ମମତା ମହାନ୍ତ ବିଜେପିରେ ଯୋଗ ଦେଇଛନ୍ତି। ସେ ବିଜେଡିରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ମଧ୍ୟ ନିକଟରେ ସଦସ୍ୟ ପଦରୁ ଇସ୍ତଫା ଦେବା ସହ ଦଳ ମଧ୍ୟ ଛାଡ଼ିଥିଲେ। ନୂଆଦିଲ୍ଲୀସ୍ଥିତ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଦଳ ସାଧାରଣ ସମ୍ପାଦକ ଅରୁଣ ସିଂ ଓ ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହ ଅନ୍ୟ କେତେକ ନେତାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ଲୋକଙ୍କ ସେବା ତାଙ୍କ ଜୀବନର ପ୍ରଥମ ଲକ୍ଷ୍ୟ। କିଛିଦିନ ହେବ ବିଜେଡିରେ ତାଙ୍କୁ ଅବହେଳା କରାଯାଉଥିବାରୁ ସେ ଦଳ ଓ ରାଜ୍ୟସଭା ପଦ ଛାଡ଼ିଛନ୍ତି। 2020ରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2026ରେ ତାଙ୍କର କାର୍ଯ୍ୟକାଳ ଶେଷ ହେବାର ଥିଲେ ହେଁ ସେ ଆକସ୍ମିକ ଭାବେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ।
ସାର୍ବଜନୀନ ଜୀବନରେ ଗୋଟିଏ ଲକ୍ଷ୍ୟ ଯେ କି ଲୋକଙ୍କ ସେବା ଏବଂ ଜନକଲ୍ୟାଣ। ମୁଁ ମନେ କଲି ଯେ କି ବର୍ତ୍ତମାନ କିଛି ଦିନ ହେଲା ବିଜୁ ଜନତା ଦଳରେ ମୋର ଆବଶ୍ୟକତା ଲୋଡ଼ା ପଡ଼ୁନି, ସେଇଥିପାଇଁ ମୁଁ ଲୋକଙ୍କ ସେବା କରିବା ପାଇଁ ଯେହେତୁ ମୋର ଲକ୍ଷ୍ୟ, ତେଣୁ ଅଧିକରୁ ଅଧିକ ଲୋକଙ୍କର ସେବା କରିବି, କିପରି ଜନକଲ୍ୟାଣ କରିବି ମୋ କମ୍ୟୁନିଟି ପାଇଁ। ମୁଁ କୁର୍ମୀ ସମାଜର ବି ନେତ୍ରୀ, ତେଣୁ ଓଡ଼ିଶାବାସୀ, ଜିଲ୍ଲାବାସୀ ଏବଂ ମୋ କମ୍ୟୁନିଟି ସମସ୍ତଙ୍କର ଅଧିକରୁ ଅଧିକ ସେବା କରିବି ବୋଲି ମୁଁ ମନେ କଲି। ସେଇଥିପାଇଁ ଆଜି ମୁଁ ଯେ କି ଭାଜପା, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି। ତେଣୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସାରା ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କର ବିଚାରଧାରା ଏବଂ ଭାରତୀୟ ଜନତା ପାର୍ଟି ପରିବାରର ବିଚାରଧାରା ଯେ କି ସାରା ଭାରତର ଜନସାଧାରଣ ଏ ବିଚାରଧାରାରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଗୋଟିଏ ଲକ୍ଷ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବକା ସାଥ ସବକା ବିକାଶ।
ରାଜ୍ୟସଭା ପଦରୁ ବିଜେଡି ସଦସ୍ୟା ମମତା ମହାନ୍ତ ଇସ୍ତଫା ଦେବା ପରେ ବିଜେପିରେ ଯୋଗଦେବା ନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତ୍ରୀ ସରୋଜିନୀ ହେମ୍ବ୍ରମ କହିଛନ୍ତି, ନବୀନ ପଟ୍ଟନାୟକ ସରକାର କୁଡୁମି ସମାଜ ପାଇଁ ବହୁ କିଛି କାର୍ଯ୍ୟ କରିଛନ୍ତି। ପ୍ରଥମ କରି ପଛୁଆ ବର୍ଗ କୁଡୁମି ସମାଜରୁ ମମତା ମହାନ୍ତଙ୍କୁ ଜିଲ୍ଲା ପରିଷଦ ସଭ୍ୟ କରିବା, ଜିଲ୍ଲାର ସଭାପତି କରିବା ପରେ ରାଜ୍ୟସଭାକୁ ପଠାଇଥିଲେ। କିନ୍ତୁ ନିଜ ସ୍ୱାର୍ଥ ପାଇଁ ବିଜେପି ଦ୍ୱାରା ପ୍ରଲୋଭିତ ହୋଇ ସେ ଏଭଳି ପଦକ୍ଷେପ ନେବା ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ କୁଡୁମି ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଥିବା ଶ୍ରୀମତୀ ମହାନ୍ତଙ୍କ ଯୋଗଦାନ କାରଣରୁ ବିଜେପିର ସଂଗଠନ ଆହୁରି ସୁଦୃଢ଼ ହେବ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କହିଛନ୍ତି। ମୋଦିଙ୍କ ନେତୃତ୍ୱରେ ଲଗାତାର ତୃତୀୟ ଥର ପାଇଁ କେନ୍ଦ୍ରରେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର ଗଠନ କରିଛି। କୁଡୁମି ସମ୍ପ୍ରଦାୟର ଭାଇ ଭଉଣୀଙ୍କୁ ବିଜେଡି ନ୍ୟାୟ ଦେଇନାହିଁ ବୋଲି ସେ କହିଛନ୍ତି।
तो ये निजी स्वार्थ के मामले में चंचकता करके वो बीजू जनता दल से उन्होंने इस्तीफा दिया, तो ये एक निंदनीय बात है। और जो कुर्मी समाज से वो तो आती थी और कुर्मी समाज में ये पहली बार नवीन जी ने उनको राज्यसभा भेजी थी और उसके बाद और पहले भी उन्होंने जिला परिषद सदस्य थी वो भी। तो काम करने के लिए, जनता के सेवा करने के लिए बहुत ही सुযোग नवीन पटनायक जी ने दिया था। फिर उन्होंने ऐसे चंचकता करके उन्होंने इस्तीफा दिया, ये तो बहुत ही माने दुखद बात है।
कुछ ना कुछ तो बोलेंगे। मैं अभी टीवी में देख रहा था, उनका एक महिला पूर्व मंत्री है, विधायक है, वो कह रहा था कि ये बीजेपी का चक्रांत है। अरे बीजेपी क्या चक्रांत करेगा? बीजेपी का आइडियोलॉजी को उनको मालूम नहीं है। बीजेडी का आइडियोलॉजी क्या होता है। ये सिर्फ एमएलए एमपी बनाने के लिए नहीं, सरकार बनाने के लिए नहीं, ये देश को कैसे आगे बढ़ाने के लिए। जैसे हम लोग कहते हैं कि nation first, then party, then self, लेकिन ये लोग उल्टा करते हैं देखा जाए तो। इसीलिए उनका मन में भी जो काला चश्मा पहनता ना, वो बाहर में सबको ही काला ही दिखाया जाएगा। इसी तरह उनका मन में जो है, इसी तरह ये सब बात करते हैं। बीजेपी उस काम में नहीं है, वो अपना मैटर है, बीजेपी अपना काम कर रहा है।